ଆଲୋଚନା କରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୃତି ସମ୍ବନ୍ଧରେ। ବାଣୀ ବୀଣା ବାଦକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ କାବ୍ୟ ଯୁଗର ଅନନ୍ୟ ଓ ଅସାଧାରଣ କାବ୍ୟଶିଳ୍ପୀ। ସେ ରୀତିକବି, ଆଳଙ୍କାରିକ କବି, ଶୃଙ୍ଗାର କବି ଏବଂ ସର୍ବୋପରି ଜୀବନ ଓ ଯୌବନର କବି। ଓଡ଼ିଆ ରୀତିଯୁଗର ସେ ଶ୍ରେଷ୍ଠ ପ୍ରତିନିଧି। ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ସେ ସର୍ବୋତ୍ତମ, ସର୍ବପ୍ରଧାନ ଓ ଶ୍ରେଷ୍ଠ କାବ୍ୟକାର ଅଟନ୍ତି। ଉପେନ୍ଦ୍ର ଭଞ୍ଜଙ୍କ ଅସାଧାରଣ ପ୍ରତିଭା ସମ୍ପନ୍ନ କବିତ୍ୱ ଥିଲା। ସେ ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞାର ଅଧିକାରୀ ଥିଲେ। ସଂସ୍କୃତ କାବ୍ୟାଦର୍ଶକୁ ଗ୍ରହଣ କରି ରସାଳ ମନୋମୁଗ୍ଧକର ଭଞ୍ଜୀୟ କାବ୍ୟ ପାରାବାର ସୃଷ୍ଟି କରି ତହିଁରେ କାବ୍ୟାମୋଦୀ ରସଗ୍ରାହୀ ଓ ବିଦଗ୍ଧ ପାଠକ ଅବଗାହନ କରିବା ପାଇଁ ସେ ଦେଇଛନ୍ତି ଦିବ୍ୟ ପ୍ରେରଣା। ଅପାର କାବ୍ୟ ସଂସାର ସୃଷ୍ଟି କରି କାବ୍ୟକାର ଉପେନ୍ଦ୍ର ଆଜି ପ୍ରଜାପତି ଆସନରେ ଆସୀନ। କାବ୍ୟରେ ପାଣ୍ଡିତ୍ୟର ପ୍ରକର୍ଷ, ଶବ୍ଦ ଓ ଅର୍ଥର ଯଥାଯଥ ବିନ୍ୟାସ, ରସ ଓ ଅଳଙ୍କାରର ପ୍ରୟୋଗ, ବିଷୟ ଚୟନରେ ଯୁଗୀୟ ପ୍ରବଣତା ଏବଂ ସର୍ବୋପରି ଚମତ୍କାରିତା ସୃଷ୍ଟି କରି କବି ଉପେନ୍ଦ୍ର ସମଯୁଗୀୟ ପ୍ରମୁଖ କବି ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ସଦାନନ୍ଦ, କବିସୂର୍ଯ୍ୟ ବ୍ରହ୍ମା, କବିସୂର୍ଯ୍ୟ ବଳଦେବ ରଥ, ବ୍ରଜନାଥ ବଡ଼ଜେନା, ଯଦୁମଣି ମହାପାତ୍ର ପ୍ରଭୃତିଙ୍କୁ ଅତିକ୍ରମ କରିଯାଇଛନ୍ତି। ଉପେନ୍ଦ୍ର ଥିଲେ ଉଚ୍ଚକୋଟୀର ସର୍ଜନଶୀଳ କବି। ତାଙ୍କ କବି ପ୍ରତିଭାର ପଟାନ୍ତର ନାହିଁ। ଯଥାର୍ଥରେ ଉତ୍କଳୀୟ ସାରସ୍ୱତ ଜଗତରେ ଉପେନ୍ଦ୍ର ଏକ ଅମ୍ଳାନ ପ୍ରତିଭା। ବସ୍ତୁତଃ ସେ କବିଗୁରୁ ଭାବରେ ସୁପ୍ରତିଷ୍ଠିତ ଏବଂ କବି ସମ୍ରାଟ ଆସନରେ ଆସୀନ। ଆଲୋଚନା କରିବା କବିଙ୍କ କିଛି ପ୍ରମୁଖ କାବ୍ୟ ସୃଷ୍ଟି, ଯେମିତିକି ତାଙ୍କର ଗୀତିକା ମଧ୍ୟରେ ରହିଛି ଛପୋଇ, ଗାହା, ଦୋହା, ଚଉତିଶା। ପୌରାଣିକ କାବ୍ୟ ମଧ୍ୟରେ ରହିଛି ସୁଭଦ୍ରା ପରିଣୟ, ଅବନାର ସତରଙ୍ଗ, ବ୍ରଜଲୀଳା, ରାମଲୀଳାମୃତ, କୁଞ୍ଜ ବିହାରୀ, ରାହାସ ଲୀଳା, କଳା କୌତୁକ, ବୈଦେହୀଶ ବିଳାସ। କାଳ୍ପନିକ କାବ୍ୟ ମଧ୍ୟରେ ରହିଛି ହେମମଞ୍ଜରୀ, ଚିତ୍ରଲେଖା, ଲାବଣ୍ୟବତୀ, ରସଲେଖା, ସୁବର୍ଣ୍ଣରେଖା, କାମକଳା, ମନୋରମା, ପ୍ରେମଲତା, ଭାବବତୀ, ମୁକ୍ତାବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଇଚ୍ଛାବତୀ, କଳାବତୀ, ଶଶିରେଖା, ଶୋଭାବତୀ, ରସମଞ୍ଜରୀ ଇତ୍ୟାଦି। ଆଳଙ୍କାରିକ କାବ୍ୟ ମଧ୍ୟରେ ରହିଛି ଛାନ୍ଦଭୂଷଣ, ଚିତ୍ରକାବ୍ୟ ବନ୍ଧୋଦୟ, ରସପଞ୍ଚକ। ଆଉ ବିବିଧ ରଚନା ମଧ୍ୟରେ ରହିଛି ଷଡ଼ଋତୁ, ଗୀତାଭିଧାନ, ପୁରୁଷୋତ୍ତମ ମାହାତ୍ମ୍ୟ। କବି ଉପେନ୍ଦ୍ର ବିପୁଳ କାବ୍ୟ ସାହିତ୍ୟର ସ୍ରଷ୍ଟା। ଉପେନ୍ଦ୍ର ତାଙ୍କ କାବ୍ୟ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରି ଲେଖିଛନ୍ତି ଲାବଣ୍ୟବତୀ କାବ୍ୟରେ, କଳଙ୍କ ବିହୀନ ମୋ ଗୀତ, ଖଳ ରାହୁରେ ଅଦୂଷିତ, ବିଚିତ୍ର ସୁଧାର ଏହି ସୁମନା ବୃନ୍ଦ ସୁଖଦାୟୀ, ନାରିକେଳ ଯେ ରସପୁର ଭକ୍ଷି ନ ପାରଇ ବାନର, ତାର କି ସ୍ୱାଦୁ ନାଶ ହୋଇ ପ୍ରସଙ୍ଗୁ ଗଲି ମଧ୍ୟ କହି। ସେହିପରି ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି, ଘେନ ନୈଷଧ ପରାଏ, ଉପଇନ୍ଦ୍ର କହେ ବୁଦ୍ଧ ପ୍ରମୋଦ କରାଏ, ନାନା ଶବ୍ଦ ଅର୍ଥେ ଯେ ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ସେହି କରୁ ଏ ଛାନ୍ଦ ବିବେଚନ। ଏ ଛାନ୍ଦ ଇକ୍ଷୁ ଲତିକା ରସ ଆସ୍ୱାଦନ, ଅର୍ଥି ହେବ ଏଥି ଜ୍ଞାନ ରଦ ଥିଲା ଜନେ। ବର୍ତ୍ତମାନ ଆମେ ଆଲୋଚନା କରିବା କବି ସମ୍ରାଟଙ୍କର କେତୋଟି କାବ୍ୟର ବିଚାର ବିମର୍ଶ କରିବା କାବ୍ୟକୁ। ଯେମିତି ପ୍ରଥମେ ଜାଣିବା ରସଲେଖା। ଏହା 22ଟି ଛାନ୍ଦ ବିଶିଷ୍ଟ ଏକ କାଳ୍ପନିକ କାବ୍ୟ। ଏହି କାବ୍ୟଟି ଉପେନ୍ଦ୍ରଙ୍କର ସାରସ୍ୱତ ସାଧନାର ପ୍ରାରମ୍ଭିକ ଶ୍ରେଣୀରେ ରଚନା କଲାପରି ମନେ ହୁଏ। ଏଥିରେ କବିଙ୍କର ହରିହର ଉପାସନାର ପରିଚୟ ମିଳିଥାଏ। ଏକଦା ବସନ୍ତ ଋତୁରେ କପିସାଞ୍ଜ ଋଷି ଶିଷ୍ୟମାନଙ୍କୁ ଅନ୍ୱେଷଣ କରି ରସୋଦୟ ବଣରେ ପହଞ୍ଚିଲେ। ସେଠାରେ ସେ ଚୋଳ ଦେଶ ରାଜକୁମାରୀଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ତାଙ୍କୁ ବିବାହ କଲେ କପିସାଞ୍ଜ ଋଷି। ଏହି ଦମ୍ପତିଙ୍କ ଠାରୁ ହିଁ ରସଲେଖା ଜନ୍ମ ନେଲା। ତେଣୁ ରସଲେଖା ହେଉଛି ଏକ ଝିଅ ବା କନ୍ୟା, ଯିଏକି କପିସାଞ୍ଜ ଋଷି ଆଉ ଚୋଳ ଦେଶର ରାଜକୁମାରୀଙ୍କର ଔରସରୁ ଜନ୍ମଲାଭ କରିଥିଲା। ଯୌବନ ପ୍ରାପ୍ତି ପରେ ରସଲେଖା ସଖୀମାନଙ୍କ ଗହଣରେ ପୁଷ୍ପଚୟନ କରୁଥିଲା ବେଳେ ସେଠାରେ ସୁଧାନିଧିପୁରର ରାଜା ଭାସ୍ୱତକ ପୁତ୍ର ବିଶ୍ୱଭୂତିଙ୍କ ସହିତ ତାର ସାକ୍ଷାତ ହୋଇଛି। ଯୌବନ ପ୍ରାପ୍ତି ପରେ ଝିଅଟିର ଦିନେ ପୁଷ୍ପ ତୋଳୁଛି ପୁଷ୍ପବନରେ। ଏହି ସମୟରେ ସୁଧାନିଧିପୁରର ଯିଏ ରାଜା, ତାଙ୍କର ନାଁ ହେଲା ଭାସ୍ୱତକ, ତାଙ୍କ ପୁଅ ବିଶ୍ୱଭୂତିଙ୍କ ସହିତ ଏହି ରସଲେଖାର ସାକ୍ଷାତ ହୋଇଛି। ସେମାନେ ପରସ୍ପର ପ୍ରତି ଆକୃଷ୍ଟ ହୋଇଛନ୍ତି। ଏହାପରେ ସେମାନଙ୍କର ବିବାହ, ମିଳନ, ବିଚ୍ଛେଦ ଏବଂ ପୁନର୍ମିଳନ ସବୁ ଘଟିଛି। ନାୟିକାର ନାମ ଅନୁସାରେ କାବ୍ୟର ନାମକରଣ କରାଯାଇଛି। ଏହି କାବ୍ୟର ରଚନା କାଳ ସମ୍ପର୍କରେ କବି ଲେଖିଛନ୍ତି ଯେ, ଦିବ୍ୟସିଂହ ଗଜପତି ଅଙ୍କ ସପତବିଂଶତି, ଶେଷ ଦିନେ ଶେଷ ଏହୁ ଗୀତ, ଦେଶେ ଦେଶେ ହେଉ ଖ୍ୟାତ, ମୋହୁଏ ରସିକ ଚିତ୍ତ, ହରିହର କରନ୍ତୁ ଏମନ୍ତ। ଏଇଟାକୁ ସେ ଲେଖିଛନ୍ତି ଦ୍ୱାଦଶ ଛାନ୍ଦରେ ଏଇ ରସଲେଖାର। ତେଣୁ ଏଥିରୁ ଅନୁମାନ କରିହୁଏ ସେ ଦିବ୍ୟସିଂହ ଦେବ ପୁରୀର ଗଜପତି, ଯିଏକି 1688ରୁ 1714 ମଧ୍ୟରେ ରାଜତ୍ୱ କରୁଥିଲେ। ତାଙ୍କର ଅଙ୍କର ଶେଷ ଦିନ ଖ୍ରୀଷ୍ଟାବ୍ଦ 1710 ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ସେଇଦିନ ଏଇ ରସଲେଖା ଗ୍ରନ୍ଥଟି ରଚନା ସମାପ୍ତ ହୋଇଛି। ତେଣୁ ରସଲେଖା କାବ୍ୟରେ ଆଦି ରସର ଅବତାରଣା କରାଯାଇଛି। ଏହି କାବ୍ୟ ପ୍ରୀତି ପ୍ରଧାନ, ଶୃଙ୍ଗାର ରସ ଏହାର ମୁଖ୍ୟ। ତେଣୁ ଏଥିରେ ପ୍ରୀତିର ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ଯାଇ ମଧ୍ୟ କବି ଲେଖିଛନ୍ତି, ପ୍ରୀତିରେ ପକ୍ଷୀ ମଲା, ପ୍ରୀତିରେ ଦ୍ରବ୍ୟଶିଳା, ମୁହିଁ ତୋ ପ୍ରୀତି ପରାଧୀନା, ପ୍ରୀତି ପରମ ଧନ ପାଇଁ ମୁଁ ହେଲି ଭିନ୍ନ, କି ଦୋଷ ହେଲା ଏ ଯାତନାରେ। ତେଣୁ ପ୍ରୀତିରେ ପକ୍ଷୀ ମଲା, ପ୍ରୀତିରେ ଦ୍ରବ୍ୟଶିଳା, ମୁହିଁ ତୋ ପ୍ରୀତି ପରାଧୀନା, ପ୍ରୀତି ପରମ ଧନ ପାଇଁ ମୁଁ ହେଲି ଭିନ୍ନ, କି ଦୋଷ ହେଲା ଏ ଯାତନାରେ। ତେଣୁ ଏହି କାବ୍ୟରେ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ପ୍ରୟୋଗ ରହିଛି। ଷଡ଼ଋତୁ ବର୍ଣ୍ଣନା, ଉପବନ ବର୍ଣ୍ଣନା, ପ୍ରଭାତ ବର୍ଣ୍ଣନା, ନଗର ବର୍ଣ୍ଣନା ଇତ୍ୟାଦି ମଧ୍ୟ ଏଥିରେ ରହିଛି। ଏହି କାବ୍ୟରେ ଚାରିଗୋଟି ଚିଟାଉ ମଧ୍ୟ ରହିଛି। ତେଣୁ ରସଲେଖା କାବ୍ୟରେ ଶବ୍ଦକ୍ଲିଷ୍ଟତା ନାହିଁ, ଅଛି ପଦର କେବଳ ମଧୁରତା ଆଉ ମନୋହରିତା। ସେହିପରି କବିଙ୍କ ଆଉ ଏକ ସାରସ୍ୱତ କୃତି ହେଲା ଭାବବତୀ। ଭାବବତୀ ଏହା 7 ଛାନ୍ଦ ବିଶିଷ୍ଟ ଆଉ ନାୟିକା ପ୍ରଧାନ କାଳ୍ପନିକ କାବ୍ୟଟିଏ। ନାୟିକା ଏଠି ପ୍ରଧାନ। ଏହି କାବ୍ୟର ପ୍ରଥମ ଛାନ୍ଦରେ ଇଷ୍ଟସ୍ତୁତି ରହିଛି। କେରଳର ରାଜା କୁସୁମସର ଏବଂ ପଦ୍ମାବତୀ ଏ ଦୁହିଁଙ୍କର କନ୍ୟା, ତାଙ୍କର ନାଁ ହେଉଛି ଭାବବତୀ। ସିଏ ହେଉଛନ୍ତି ଏହି କାବ୍ୟର ନାୟିକା। ଚୋଳ ଦେଶର ରାଜା ମଧୁକର ଓ ଚନ୍ଦ୍ରାବତୀଙ୍କର ପୁତ୍ର, ଇଏ ହେଉଛନ୍ତି କାବ୍ୟର ନାୟକ। ତେଣୁ କାବ୍ୟର ନାୟକ ହେଉଛନ୍ତି ଚୋଳ ଦେଶର ରାଜା ମଧୁକର ଆଉ ଚନ୍ଦ୍ରାବତୀଙ୍କ ପୁତ୍ର, ଆଉ ନାୟିକା ହେଉଛନ୍ତି କେରଳର ରାଜା କୁସୁମସର ଓ ପଦ୍ମାବତୀଙ୍କ କନ୍ୟା ଭାବବତୀ। ସମଗ୍ର କାବ୍ୟରେ କାବ୍ୟ ନାୟକର ନାମ ଉଲ୍ଲେଖ ନାହିଁ। କୌଣସି ଜାଗାରେ ମଧ୍ୟ କାବ୍ୟର ଯିଏ ନାୟକ ନାଁ ତାଙ୍କର ଲେଖାଯାଇ ନାହିଁ। ବିବାହ ବୟସ ହେବାରୁ ରାଜା ମଧୁକର ଯୁବରାଜ ପାଇଁ କନ୍ୟା ଖୋଜାଇଛନ୍ତି। ମାଳିନୀ କୁମାରଙ୍କର ଚିତ୍ରପଟ ନେଇ କେରଳ ରାଜ୍ୟକୁ ଗମନ କରିଛନ୍ତି। କୁମାରଙ୍କ ଚିତ୍ରପଟ ଦର୍ଶନ କରି ଭାବବତୀଙ୍କର ଅନୁରାଗ ବୃଦ୍ଧି ପାଇଲା। ଏଠାରେ ବିବାହ କରି ସେମାନେ ଦାମ୍ପତ୍ୟ ସୁଖ ଭୋଗ କଲେ। ଏକଦା ନାୟକ ମୃଗୟା ସକାଶେ ଅରଣ୍ୟକୁ ଯାଇଥିଲା ବେଳେ ଅସୁରୀର କବଳରେ ପଡ଼ିଥିଲେ। ଫଳରେ ନାୟକ ଓ ନାୟିକା ବିରହ ଯନ୍ତ୍ରଣାରେ ଜର୍ଜରିତ ହେଲେ। ବର୍ଷା ଋତୁ ଆସିବାରୁ ସେମାନଙ୍କର ବିରହ ଯନ୍ତ୍ରଣା ବହୁଗୁଣିତ ହେଲା। ଏହାପରେ କୌଣସି ମୁନିଙ୍କ କରୁଣା ଓ ସାହାଯ୍ୟରୁ ଚୋଳ ରାଜକୁମାର ଅସୁରୀର କବଳରୁ ମୁକ୍ତ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଏହି କାବ୍ୟଟି ଏକ ରସାଳ କୃତି।
ଏହା ରୀତି ଶୈଳୀରେ ଲିଖିତ। ଏହି କାବ୍ୟରେ କବି ମଙ୍ଗରାଜ ଉପାଧିର ମଧ୍ୟ ବ୍ୟବହାର କରିଛନ୍ତି, ଯେମିତିକି ସୀତାରାମ ପଦ୍ମଚରଣ ଗୁଣୀ ଉପଇନ୍ଦ୍ର ମଙ୍ଗରାଜ ଏ ଭଣି, ସପ୍ତଦଶ ପଦ ଏ ଛାନ୍ଦ ବୋଧ କରିବ କୋବିଦ। ଏହି କାବ୍ୟରେ ବର୍ଷା ଋତୁର ମନୋଜ୍ଞ ବର୍ଣ୍ଣନା ମଧ୍ୟ ରହିଛି। ବର୍ଷା ଋତୁ ଯାହାକି ବିପ୍ରଲମ୍ବ ଶୃଙ୍ଗାରର ଉଦ୍ଦୀପନ ବିଭାବ ଭାବେ ଏଠି ଗୃହୀତ ହୋଇଛି। ପରବର୍ତ୍ତୀ ଆଲୋଚନା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଆଉ ଏକ ରସାଳ କାବ୍ୟ, ରସାଳ ସୃଷ୍ଟି ରସିକ ହାରାବଳୀ। ଭଞ୍ଜୀୟ କାବ୍ୟ ମାନସର ଏହା ଏକ ରସାଳ ସୃଷ୍ଟି। ଏହା 15 ଛାନ୍ଦ ବିଶିଷ୍ଟ ଏକ କାଳ୍ପନିକ କାବ୍ୟ। ଏହା ଉପେନ୍ଦ୍ର ପ୍ରତିଭାର ସ୍ୱାକ୍ଷର ବହନ କରି ମନୋରମ ହୋଇପାରିଛି। ଏହି କାବ୍ୟରେ ପଦ ସଂଖ୍ୟା 365 ଏବଂ ଏଥିରେ ରୂପକ, ଯମକ, ବିରୋଧାଭାସ, ଶ୍ଳେଷ ପ୍ରଭୃତି ଅଳଙ୍କାର ମଧ୍ୟ ରହିଛି। କବିଙ୍କ ଭାଷାରେ, ଉପେନ୍ଦ୍ର ଭଞ୍ଜ ବୀରବର ବିରଚିତ ଅତିତୋଷ ଚିତ୍ତରେ, ରସିକ ହାରାବଳୀ ନାମ ଉଚିତ ବୋଲିବାର ଏହି ଗୀତରେ। ପଦ ସଂଖ୍ୟାରେ 365 ଜାଣ, ରୂପକ ଯମକ ଆଶୟ ବିରୋଧ ଶ୍ଳେଷ ଛଳେ ଗୀତ ନିପୁଣ। ଏହା ସେ ଲେଖିଛନ୍ତି ଏହି ରସିକ ହାରାବଳୀର 15ତମ ଛାନ୍ଦରେ। ଏହି କାବ୍ୟ ରଚନା ପୂର୍ବରୁ ଉପେନ୍ଦ୍ର ଭଞ୍ଜ ନବଦୁର୍ଗ ରାଜା ମାନ୍ଧାତାଙ୍କ ଠାରୁ ବୀରବର ଉପାଧି ମଧ୍ୟ ଲାଭ କରିସାରିଲେଣି। ଏହି କାବ୍ୟର 13ଟି ସ୍ଥାନରେ ସେ ଏହି ଉପାଧିକୁ ବ୍ୟବହାର କରିଛନ୍ତି। 13ଟା ଜାଗାରେ ବୀରବର ଉପାଧିକୁ ସେ ବ୍ୟବହାର କରିଛନ୍ତି। କାବ୍ୟର ଆରମ୍ଭରେ ଉପେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ବନ୍ଦନା କରିଛନ୍ତି। ଜୟ ଜୟ ଜଗନ୍ନାଥ ଦାରୁରୂପଧାରୀ, ନୀଳଗିରୀଶ ଗିରୀଶ ବନ୍ଦନୀୟ ହରି, ମହାବଳ ବଳ ଅବ ରଜ ଭଦ୍ରାଗ୍ରଜ, ଗରୁଡ଼ାସନ ସନକ ପୂଜ୍ୟ ଚତୁର୍ଭୁଜ, ନୀରଦ ସୁନ୍ଦର ଦର ହର ହରସଦ, ସମନ ମନରେ ଜାତ କରେ ମହାଖେଦ, ହେ ପ୍ରଭୁ କମଳାକାନ୍ତ କାନ୍ତପଦ ଧ୍ୟାନେ, ଉପେନ୍ଦ୍ର ବୀରବର ଅତିତୋଷ ମନେ। ରସିକ ହାରାବଳୀ ଶୃଙ୍ଗାର ରସ ପ୍ରଧାନ କାବ୍ୟଟିଏ। ଉପେନ୍ଦ୍ର ନିଜର କାବ୍ୟାଦର୍ଶ ସମ୍ପର୍କରେ ବିଜ୍ଞ ପାଠକମାନଙ୍କୁ ଅବଗତ କରାଇଛନ୍ତି। ବିଚାରଇ କରିବି ଉତ୍ତମ ଛାନ୍ଦ ଗୀତ, ରସସାର ଶୃଙ୍ଗାର ତହିଁରେ ହେବ ବ୍ୟକ୍ତ, ଅନୁଭବରୁ ପ୍ରଖ୍ୟାତ ମାନସ ରଚନା, ଶୁଣ ସୁରସିକମାନେ ହୋଇଣ ସୁମନା। ଇନ୍ଦ୍ରଙ୍କ ସଭାରେ ନୃତ୍ୟରତ ଉର୍ବଶୀକୁ ଦେଖି ଜଣେ ବିଦ୍ୟାଧର ମୋହିତ ହୋଇଯାଇଛନ୍ତି। ଏହା ଜାଣିକି ଇନ୍ଦ୍ର କ୍ରୁଦ୍ଧ ହୋଇ ସେହି ବିଦ୍ୟାଧରଙ୍କୁ ପୃଥିବୀରେ ଜାତ ହେବାକୁ ଅଭିଶାପ ଦେଇଦେଇଛନ୍ତି। ସେ ବିଦ୍ୟାଧର ହାତ ଯୋଡ଼ି ଅଭିଶାପରୁ ମୁକ୍ତ ହେବାକୁ ଇନ୍ଦ୍ରଙ୍କୁ ନିବେଦନ କରିଛନ୍ତି। ଇନ୍ଦ୍ର ଦୟା ପରବଶ ହୋଇ କହିଲେ, ଉତ୍କଳରେ ଜନ୍ମଗ୍ରହଣ କରି ପୁରୁଷୋତ୍ତମରେ ଅବସ୍ଥାନ କରି ବିଷ୍ଣୁଙ୍କ ସେବା କର। ପୃଥିବୀରେ ବଂଶ ରଖି ପୁନଶ୍ଚ ଅମରପୁରକୁ ଫେରିଆସିବ। ଏହାପରେ ବିଦ୍ୟାଧର ନିଜ ସ୍ତ୍ରୀ ସହିତ ପୃଥିବୀରେ ଜନ୍ମଗ୍ରହଣ କରି ପୁରୁଷୋତ୍ତମରେ ବାସ କଲେ। ଶ୍ରୀକ୍ଷେତ୍ରରେ ବିମଳାଙ୍କୁ ସେବାରେ ସନ୍ତୁଷ୍ଟ କରି ସେ କନ୍ୟା ସନ୍ତାନ ଲାଭ କଲେ। ଏହି କନ୍ୟାର ନାମ ରଖାଗଲା ରସିକ ହାରାବଳୀ। ରସିକ ହାରାବଳୀର ରୂପଲାବଣ୍ୟ ଓ ଗୁଣାବଳୀ ବିଷୟ କୋଶଳ ରାଜକୁମାର ଜଣେ ବ୍ରାହ୍ମଣଙ୍କ ଠାରୁ ଶୁଣି ତା ପ୍ରତି ଆକୃଷ୍ଟ ହୋଇଛନ୍ତି। ସେହି ନାୟିକାକୁ ସ୍ତ୍ରୀ ରୂପେ ପାଇବା ପାଇଁ ସେ ଇଚ୍ଛା କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଚନ୍ଦନ ଯାତ୍ରା ସମୟରେ ସେ ଦୁହେଁ ପରସ୍ପରକୁ ସାକ୍ଷାତ କରିଛନ୍ତି। ଉଭୟେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରାଜ୍ୟରେ ରାକ୍ଷସଙ୍କ ବୃଦ୍ଧି ପାଇବାରୁ କୋଶଳର ରାଜକୁମାର ସେମାନଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଛନ୍ତି। ମେରୁ ପ୍ରଦେଶରେ ପହଞ୍ଚି ସେ ଫେରନ୍ତା ରାସ୍ତାକୁ ଭୁଲି ଯାଇଛନ୍ତି। ଫଳରେ ନାୟକ ଓ ନାୟିକା ବିରହ ଯନ୍ତ୍ରଣାରେ ଜର୍ଜରିତ ହୋଇଛନ୍ତି। ଯକ୍ଷମାନଙ୍କ କୃପାରୁ ନାୟକ ବଦ୍ରିକା ଧାମରେ ପହଞ୍ଚି ସେଠାରୁ ନିଜ ରାଜ୍ୟକୁ ଫେରିଛି। ନାୟକ ଓ ନାୟିକାର ପୁନର୍ମିଳନ ଘଟିଛି ଏବଂ ସେମାନେ ପୁନର୍ବାର ଦାମ୍ପତ୍ୟ ସୁଖ ଭୋଗ କରିଛନ୍ତି। ଏଭଳି ଭାବରେ ଏକ କମନୀୟ ସୃଷ୍ଟି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରସିକ ହାରାବଳୀ।
ଏଥିରେ ପଦର ଲାଳିତ୍ୟ, ବର୍ଣ୍ଣନା ରୀତିରେ ମନୋହାରିତା ଏବଂ ଅପୂର୍ବ ସାଙ୍ଗୀତିକତା ଭରି ରହିଛି। ଏହି କାବ୍ୟଟି ବିଜ୍ଞ ପାଠକମାନଙ୍କର ହସ୍ତଗତ ହେବା ପାଇଁ କବି ଉପେନ୍ଦ୍ର ଭଞ୍ଜ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ମଧ୍ୟ ନିବେଦନ କରିଛନ୍ତି। ହେ ରାମ ଶ୍ୟାମ କାମ ସମ ସୁଷମ କାମ ଯମ ଭୀମ ବନ୍ଦନ, ଦାନବ ଦାନ ବାରି ଦାନ ବତ୍ସଳ ଜାନକୀ ହୃଦୟ ଚନ୍ଦନ, ନୃପକେଶରୀ ରାବଣ ବାରଣ କେଶରୀ, ପ୍ରଖର ଖର ଦୂଷଣକୁ ଭୀଷଣ, ଘଟକର୍ଣ୍ଣ ଘଟ ନିବାରୀ, କର ଏ କରୁଣା ବିଜ୍ଞ ହସ୍ତଗତ ଏ ପୁସ୍ତକ ମୋର ହୋଇବ, ଅଜ୍ଞ ସମୂହର କର୍ଣ୍ଣକୁହରକୁ କେବେ ହେଁ ପ୍ରବେଶ ନୋହିବ, ଆଖୁ ଅନଳ ହୀରାରେ ନ ଲଭି ବିନାଶ, ଉତ୍ତମ ଜନରେ ଦୂଷିତ ନୋହିଣ ପ୍ରକାଶ ହେଉ ସର୍ବଦେଶ। କାବ୍ୟରେ ଉପେନ୍ଦ୍ର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଚନ୍ଦନ ଯାତ୍ରାର ବିବରଣୀକୁ କବି ଅତ୍ୟନ୍ତ ମଞ୍ଜୁଳ ଭାବରେ ବର୍ଣ୍ଣନା କରିଛନ୍ତି। ନରେନ୍ଦ୍ର ତଡ଼ାଗ କରୀନ୍ଦ୍ର ସୁରେନ୍ଦ୍ର ପରିହରି, ନାବରେ ଭାବରେ ବିଜୟ କରି ସୁଖେ ବିହରି, ପଛେ ରହି ସ୍ୱଚ୍ଛେ ବରହି ପୁଛେ ଦ୍ୱିଜେ ସେବନ୍ତୀ, ରଞ୍ଜନ ବ୍ୟଜନ ସଜ୍ଜନ କରେ ଧରି ବିଞ୍ଚନ୍ତି, ସଂସାର ସାର ଘନସାର ପିଚିକାକେ ମାରଇ, କ୍ଷୀର ନିଧି ଧୀର ଲହରୀ ପରି ଚାମର ସୋହି, ତରାସେ ତରାସେ ଦୁଷ୍ଟଙ୍କୁ ନାନା ପାପ ସ୍ପରଶି, ଚନ୍ଦ୍ରେ ନିର୍ମିତ ଚନ୍ଦ୍ର ସୂର୍ଯ୍ୟ ତାରେ ତାରା ତାର ପ୍ରକାଶୀ। ତେଣୁ ରସିକ ହାରାବଳୀ କାବ୍ୟଟି ଯଥାର୍ଥରେ କାବ୍ୟ ରସିକମାନଙ୍କର ମଣି ସଦୃଶ୍ୟ ଅଟେ। ପରବର୍ତ୍ତୀ ଆଲୋଚନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଆଉ ଏକ ଅନବଦ୍ୟ କୃତି ପ୍ରେମ ସୁଧାନିଧି। ପ୍ରେମ ସୁଧାନିଧି ଏହା 1600 ଛାନ୍ଦ ବିଶିଷ୍ଟ ଏକ କାଳ୍ପନିକ କାବ୍ୟ। ଏହା ଉପେନ୍ଦ୍ରଙ୍କର ଏକ ଲୋକପ୍ରିୟ କାବ୍ୟ। ଏହାର ବିଷୟବସ୍ତୁ ସଂକ୍ଷିପ୍ତ। କୋଶଳ ରାଜ୍ୟର ରାଜା ଜାତଦେବଙ୍କ କୁମାର ଇନ୍ଦ୍ର ପରି ବୀର ଥିଲେ। କେରଳ ରାଜ୍ୟର ରାଜା ଜଗଜିତଙ୍କ କନ୍ୟା ପ୍ରେମ ସୁଧାନିଧି ସୌନ୍ଦର୍ଯ୍ୟରେ ଅନୁପମା ଥିଲେ। ପାରମ୍ପରିକ ରୀତିରେ ଏ ଉଭୟଙ୍କର ବିବାହ ଅନୁଷ୍ଠିତ ହୋଇଛି। ଏହି କାହାଣୀ ପ୍ରେମ ସୁଧାନିଧିର ବିଷୟବସ୍ତୁ। ପ୍ରେମ ସୁଧାନିଧି ପୁଷ୍ପବତୀ ହେବା ପରେ ନାୟକ ଓ ନାୟିକାଙ୍କର ବୈବାହିକ ଜୀବନ ଆରମ୍ଭ ହୋଇଛି। ଏହାପରେ ପିତାଙ୍କର ଆଦେଶ ପାଳନ କରିବାକୁ ଯାଇ କୁମାର ମାଳବ ଦେଶକୁ ଗମନ କରିଛନ୍ତି। ଫଳରେ ନାୟକ ଓ ନାୟିକାଙ୍କର ବିଚ୍ଛେଦ ଜନିତ ଦୁଃଖ ସୃଷ୍ଟି ହୋଇଛି। ଶୀତ, ବସନ୍ତ, ଗ୍ରୀଷ୍ମ, ବର୍ଷା ଓ ଶରତ ଋତୁ ବିରହରେ ଅତିବାହିତ ହୋଇଛି। ପରିଶେଷରେ ନାୟକ ଓ ନାୟିକାଙ୍କର ପୁନର୍ମିଳନ ଘଟିଛି। କବି ଉପେନ୍ଦ୍ରଙ୍କ ଭାଷାରେ ପ୍ରେମ ସୁଧାନିଧି ଏକ ଯମକ ପ୍ରଧାନ କାବ୍ୟ, ଯମକ ଅଳଙ୍କାର। ତେଣୁ ଏଥିରେ ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ଆଦ୍ୟ ପ୍ରାନ୍ତ ଯମକ, ଯୋଡ଼ି ଯମକ, ତ୍ରିଭଙ୍ଗୀ ଯମକ ଇତ୍ୟାଦି ଯମକ ଅଳଙ୍କାର ସବୁ ରହିଛି। ଏହା ବ୍ୟତୀତ ଏହି କାବ୍ୟରେ ଅବନା, ଛେକାନୁପ୍ରାସ, ଉଦ୍ଭୂତ ଅଦ୍ଭୁତ ଉପମା, ବିରୋଧାଭାସ, ରୂପକ, ଅନୁପ୍ରାସ, ସିଂହାବଲୋକନ, ଶୃଙ୍ଖଳା, ଲୋମ ବିଲୋମ, ଆଶୟ ଏଇଭଳି ସବୁ ଅଳଙ୍କାର ମଧ୍ୟ ସନ୍ନିବେଶିତ। କାବ୍ୟଟି ନାରିକେଳ ପାକରେ ରଚିତ। ତେଣୁ ଉପେନ୍ଦ୍ର ଭଞ୍ଜ ଏ ବିଷୟରେ ସ୍ୱୟଂ ଲେଖିଛନ୍ତି, ମନ ଚକରକୁ ତୋଷ କରିବ ସନ୍ତତ, ପୁଣି ଏହୁ ଗୀତ ନାରିକେଳ ଫଳବତ। ବାହାରେ କର୍କଶ ଭିତରେ ତ ସରସତା, ଜାଣିଲା ଜନକୁ ହୋଇବ ମୁକୁତା। ପ୍ରେମ ସୁଧାନିଧିର 16 ଛାନ୍ଦରେ ଲେଖିଛନ୍ତି। ତେଣୁ ପ୍ରେମ ସୁଧାନିଧି ଏହା ଶୃଙ୍ଗାର ରସ ପ୍ରଧାନ କାବ୍ୟଟିଏ। କବିଙ୍କର ଉକ୍ତିରୁ ଏଇଟା ପ୍ରତିପାଦିତ ହୁଏ। ତେଣୁ ସେ ଲେଖିଛନ୍ତି ଯେ ଉଜ୍ଜ୍ୱଳ ଉଜ୍ଜ୍ୱଳ ରସେଇ ଗୀତ ହୋଇବ, ମାନସ ମାନସ ହଂସ ପ୍ରାୟ କ୍ରୀଡ଼ିବ, ଅମ୍ବୁଜ ଅମ୍ବୁଜ ଖଳେ ହୋଇବ ସତ, ସୁମନ ସୁମନ ଦେଇ ଶୁଣ ଚରିତ। ଆଉ ଏଇ କାବ୍ୟର ଆଦୃତି ପାଇଁ ସେ ଲେଖିଛନ୍ତି, ରାଘବ ଶିବ ଭାବନା କରି ନିରନ୍ତର, କହେ ରସ ଉପେନ୍ଦ୍ର ଭଞ୍ଜ ବୀରବର। ଆହେ ପ୍ରଭୁ କୃପା ଅକୁପାର କୃପା କର, ଖ୍ୟାତ ହେଉ ପ୍ରେମ ସୁଧାନିଧି ଗୀତ ମୋର। ଏ ପ୍ରବନ୍ଧ 300 95 ପଦ, ସଦନ କରୁ ଉତ୍ତମ ଜନଙ୍କ ହୃଦ। ଏଇଭଳି ଭାବରେ ଏଇ ପ୍ରେମ ସୁଧାନିଧି ଏକ ସୁନ୍ଦର କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଆଉ ଏକ ଲୋକପ୍ରିୟ କାବ୍ୟ ହେଉଛି ଲାବଣ୍ୟବତୀ। ଉପେନ୍ଦ୍ର ପ୍ରତିଭାର ଅନ୍ୟତମ ମହିମ୍ନ ଅର୍ଘ ଏହି ଲାବଣ୍ୟବତୀ। ଏହା ମଧ୍ୟ ଏକ କାଳ୍ପନିକ କାବ୍ୟ। 48 ଛାନ୍ଦ ବିଶିଷ୍ଟ ଏହି ଗ୍ରନ୍ଥ ଯଥାର୍ଥରେ ଏକ ରୀତିକାବ୍ୟ। ଏହି କାବ୍ୟଟିର ନାୟକ ଚନ୍ଦ୍ରଭାନୁ ଓ ନାୟିକା ଲାବଣ୍ୟବତୀ। ଏଥିରେ ନାୟକ ଓ ନାୟିକାର ପୂର୍ବଜନ୍ମ, ଜନ୍ମ ବୃତ୍ତାନ୍ତ, ପୂର୍ବରାଗ, ମିଳନ, ବିଚ୍ଛେଦ, ପୁନର୍ମିଳନ ଏସବୁ ପର୍ଯ୍ୟାୟକ୍ରମେ ବର୍ଣ୍ଣିତ। ଲାବଣ୍ୟବତୀ ପୂର୍ବଜନ୍ମରେ ପାର୍ବତୀଙ୍କର ମାନସ କନ୍ୟା ବାଞ୍ଛାବତୀ ଥିଲା। ସେହିପରି ଚନ୍ଦ୍ରଭାନୁ, ଯିଏକି ମୁଖ୍ୟ ନାୟକ, ପୂର୍ବଜନ୍ମରେ ପ୍ରଭାକର ନାମକ ଜଣେ କ୍ଷତ୍ରିୟ ସନ୍ତାନ ଥିଲା। ପ୍ରଭାକର ପରଜନ୍ମରେ ଚନ୍ଦ୍ରଭାନୁ ନାମରେ କର୍ଣ୍ଣାଟ ରାଜା ଶଶିଶେଖର ଓ ରାଣୀ ଶଶିରେଖାଙ୍କ ପୁତ୍ର ରୂପେ ଜନ୍ମଗ୍ରହଣ କରିଛନ୍ତି। ସେହିପରି ପାର୍ବତୀଙ୍କ ମାନସ କନ୍ୟା ବାଞ୍ଛାବତୀ ପରବର୍ତ୍ତୀ ଜନ୍ମରେ ସେ ସିଂହଳର ରାଜା ରତ୍ନେଶ୍ୱର ଓ ରାଣୀ ବିଦ୍ୟୁତଲତାଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କରିଛନ୍ତି। ପୂର୍ବ ଜନ୍ମରେ ବାଞ୍ଛାବତୀ ଥିଲେ, ବର୍ତ୍ତମାନ ସେ ଲାବଣ୍ୟବତୀ ନାମ ଧାରଣ କରିଛନ୍ତି। ଆଉ କବି ଉପେନ୍ଦ୍ର ନାୟକ ଚନ୍ଦ୍ରଭାନୁଙ୍କୁ ସକଳ ଗୁଣର ଅଧିକାରୀ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ସେ ଲେଖିଛନ୍ତି, ବେଦ ବେଦାନ୍ତେ ବିଧାତା, ବ୍ୟାକରଣେ ହର, ସଙ୍ଗୀତରେ ନାରଦ, ଶୃଙ୍ଗାରେ ଶାସ୍ତ୍ରେ ମାର, କବିପଣେ ଗଣେଶ, ଜ୍ୟୋତିଷେ ବୃହସ୍ପତି, ଅଶ୍ୱାରୋହେ ମିହିର, ଭୈରବ ପରାଗତି, ଧନୁର୍ଦ୍ଧରେ ଅର୍ଜୁନ, ଗଦାରେ ବୃକୋଦତ୍ତ, ଦାନୀରେ କର୍ଣ୍ଣ, ମାନିରେ କୁରୁଦଣ୍ଡଧର, ବଳିଷ୍ଠରେ ବଳି, ଧାର୍ମିକରେ ଯୁଧିଷ୍ଠିର, ସୁନ୍ଦର ପଣରେ ତାର ସେହି ପଟାନ୍ତର। ତେଣୁ ଯୌବନ ପ୍ରାପ୍ତି ପରେ ନାୟକ ଚନ୍ଦ୍ରଭାନୁ ତାର ମିତ୍ର, ଯାହାର ନାମ ହେଲା ଗୁଣନିଧି, ଋତୁଧ୍ୱଜ ଏବଂ ପୁରନ୍ଦର, ଏଇ ତିନି ଜଣ ମିତ୍ରଙ୍କ ସହ ବସନ୍ତ କାଳରେ ନାୟକ ଚନ୍ଦ୍ରଭାନୁ ଏକ ଉପବନରେ ଭ୍ରମଣ କରୁଛନ୍ତି। ଏହି ସମୟରେ ସିଂହଳରେ ବୋଇତିଆଳ ରତ୍ନାକର ଠାରୁ ରାଜଜେମା ଲାବଣ୍ୟବତୀର ଗୁଣ ରୂପକୁ ଶ୍ରବଣ ସେ କରିଛନ୍ତି। ସିଂହଳର ବୋଇତିଆଳ ରତ୍ନାକର ଠାରୁ ଶୁଣିଛନ୍ତି ଆଉ ସନ୍ନ୍ୟାସୀଙ୍କ ଠାରୁ ଲାବଣ୍ୟବତୀର ଚିତ୍ରପଟକୁ ମଧ୍ୟ ଦର୍ଶନ କରିଛନ୍ତି ଓ ନାୟିକା ସମ୍ପର୍କିତ ପ୍ରଶଂସା ଶୁଣି ତାଙ୍କ ପ୍ରତି ସେ ଆସକ୍ତ ହୋଇଛନ୍ତି। ଏକ ଯୋଗିନୀ ସାହାଯ୍ୟରେ ଚନ୍ଦ୍ରଭାନୁ ଆଉ ଲାବଣ୍ୟବତୀଙ୍କର ଶେଷରେ ମିଳନ ଘଟିଛି। ମାୟାର ଅବସାନ ପରେ ନାୟକ ଓ ନାୟିକାଙ୍କର ବିଚ୍ଛେଦ ମଧ୍ୟ ଘଟିଛି। କର୍ଣ୍ଣାଟ ଦେଶର ଐନ୍ଦ୍ରଜାଲିକ ବିନୋଦ ସିଂହଳ ରାଜାଙ୍କୁ ମାୟାରେ ରାମଚରିତ ପ୍ରଦର୍ଶନ କରିଛନ୍ତି। ସେ ଫେରିଯାଇ ଲାବଣ୍ୟବତୀଙ୍କ ଅନୁରକ୍ତି ଭାବ ନାୟକଙ୍କୁ ମଧ୍ୟ ଜଣାଇଛନ୍ତି। ଲାବଣ୍ୟବତୀ ସଖୀ ମେଘମାଳା ଠାରୁ ନାୟକର ଆସକ୍ତି ଭାବ ଜାଣିପାରିଲେ। ଚନ୍ଦ୍ରଭାନୁ ଓ ଲାବଣ୍ୟବତୀ ଶୁକ ଓ ବ୍ରହ୍ମଚାରୀଙ୍କ ଦ୍ୱାରା ପତ୍ର ଆଦାନ ପ୍ରଦାନ କରିଛନ୍ତି। ଫଗୁଣ ମାସରେ ରାମେଶ୍ୱର ଶିବ ମନ୍ଦିରଠାରେ ସେମାନେ ପରସ୍ପରକୁ ଦର୍ଶନ କଲେ। ସିଂହଳ ରାଜାଙ୍କ ସମ୍ମତିକ୍ରମେ ଚନ୍ଦ୍ରଭାନୁ ଓ ଲାବଣ୍ୟବତୀର ବିବାହ ହେଲା। କାବେରୀ ନଦୀ କୂଳରେ ବନବିହାର କରୁଥିଲା ବେଳେ ଶାପଗ୍ରସ୍ତ ଚନ୍ଦ୍ରଭାନୁ ଲାବଣ୍ୟବତୀ ଠାରୁ ଦୂରେଇ ଗଲେ। ଏକ ବର୍ଷ ବିଚ୍ଛେଦ ପରେ ଚନ୍ଦ୍ରଭାନୁ ଦେବଦତ୍ତ ଅଦ୍ଭୁତ ରଥରେ ଚଢ଼ି ଅସୁରଙ୍କର ବିନାଶ କଲେ। ଏହାପରେ ସ୍ୱଦେଶକୁ ଫେରି ଦାମ୍ପତ୍ୟ ଜୀବନ ଉପଭୋଗ କଲେ। ଏହିପରି ସବୁ ରହିଛି କାହାଣୀ ଲାବଣ୍ୟବତୀ କାବ୍ୟରେ। ଲାବଣ୍ୟବତୀ ଉପେନ୍ଦ୍ର କାବ୍ୟ ମାନସରେ ଏକ ମହୋଜ୍ଜ୍ୱଳ କୃତି। ଏହି କାବ୍ୟ ରସିକ ତୋଷକ ଅଟେ। ଏହି କାବ୍ୟରେ ଶ୍ଳେଷ, ଯମକ, ଅନୁପ୍ରାସ, ରୂପକ, ଦୀପକ, ବହିର୍ଲିପି, ଅନ୍ତର୍ଲିପି, ଉତ୍ପ୍ରେକ୍ଷା, ଭ୍ରାନ୍ତିମାନ, ପ୍ରତୀପ, ଆଶୟ ଇତ୍ୟାଦି ଅଳଙ୍କାର ମଧ୍ୟ ବିନ୍ୟାସ କରାଯାଇଛି। ମୃଦୁଗୀତ ଓ ଅଳଙ୍କାର ଯୁକ୍ତ ହେବା ପାଇଁ ଉପେନ୍ଦ୍ର ଯଥାସାଧ୍ୟ ଉଦ୍ୟମ କରି ସଫଳତା ଲାଭ କରିଛନ୍ତି। ସାଧାରଣତଃ ଭଞ୍ଜଙ୍କ ଅଳଙ୍କାର ଆଲୋଚନା ପର୍ଯ୍ୟାୟରେ ଲାବଣ୍ୟବତୀରୁ ଯମକ ଓ ଅନୁପ୍ରାସର କିଛି ଦୃଷ୍ଟାନ୍ତ ନିମ୍ନ ପ୍ରକାରେ ଆମେ ଦେଇପାରିବା, ଯେପରିକି ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ, ରାଜୀବ ରାଜୀବ ନୟନା ଏଥି ଖେଳା କରଇ, ଆଦ୍ୟ ଯମକ ଏଠି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ, ମଧ୍ୟ ଯମକ ରହିଛି। ବସ ପ୍ରକାଶିତ ସୁମନ ସର ସୁମନ ସର, ମହିକି ଆଣିଲା ସୁମନ ସର ସୁମନ ସର, ଏଠି ପ୍ରାନ୍ତ ଯମକ। ସେହିପରି ଅହିମକର ତାପନାସେ ଶୋଭା ସାରସ ଚକ୍ରୀ, ଅହିମକର ତାପନାସେ ଶୋଭା ସାରସ ଚକ୍ରୀ, ସର୍ବଯମକ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ୍ତ କରି ଗତିକି ଏମନ୍ତ ବିଚାରି, ଅନୁପ୍ରାସ ଅଳଙ୍କାର। ସେହିପରି କବି ଉପେନ୍ଦ୍ର ଗୋଟିଏ ପଦରେ ପ୍ରାନ୍ତ ଯମକ, ଶୃଙ୍ଖଳା, ଗୋମୂତ୍ର ଛନ୍ଦ ଅଳଙ୍କାର ଏ ତିନୋଟିକୁ ସେ ବ୍ୟବହାର କରି ନିଜର ଶବ୍ଦ ପାଣ୍ଡିତ୍ୟର ମଧ୍ୟ ଚମତ୍କାରିତା ପ୍ରଦର୍ଶନ କରିଛନ୍ତି। ଯେପରିକି ଦର ଚୟ ହର ଧୀର ପ୍ରଶଂସାର, ସାର ସାୟ କର କର ଏ ସଂସାର, ସାର ସାର ଜିତ ଗତି ହେ କୁମାର, ମାର ପର ସତ ଅତି ସୁକୁମାର। ଅନ୍ୟାନ୍ୟ କାବ୍ୟ ଅପେକ୍ଷା ଲାବଣ୍ୟବତୀର କେତେକ ଛାନ୍ଦ ନାମକରଣରେ ମଧ୍ୟ କବିଙ୍କର ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହୁଏ। ଯେପରିକି ସେ ଚତୁର୍ଥ ଛାନ୍ଦକୁ ବେଶ ପେଶଳ ଛାନ୍ଦ, ଊନବିଂଶ ଛାନ୍ଦକୁ ଅନୁନୟ ଲେଖ ଛାନ୍ଦ, ଏକବିଂଶ ଛାନ୍ଦକୁ ଉଚ୍ଛନ୍ନକାରକ ଛାନ୍ଦ, ଦ୍ୱାତ୍ରିଂଶ ଛାନ୍ଦକୁ ମନୋରମ ଛାନ୍ଦ, ସପ୍ତତ୍ରିଂଶ ଛାନ୍ଦକୁ ବୁଦ୍ଧମୋହନ ଖଳଗହନ ନାସେଦହନ ଛାନ୍ଦ, ଊନଚତ୍ୱାରିଂଶ ଛାନ୍ଦକୁ ବିଚିତ୍ର ଛାନ୍ଦ, ଚତ୍ୱାରିଂଶ ଛାନ୍ଦକୁ ରସିକ ରତ୍ନମାଳା, ତ୍ରିଚତ୍ୱାରିଂଶ ଛାନ୍ଦକୁ ରସିକ ଭ୍ରମର ତୋଷଦ ମାଳତୀ ଛାନ୍ଦ, ଏମିତି ସବୁ ନାମରେ ଉଲ୍ଲେଖ କରିଛନ୍ତି। ଲାବଣ୍ୟବତୀ କାବ୍ୟର ସୃଷ୍ଟିକର୍ମ ସମ୍ପର୍କରେ କବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଦୃଷ୍ଟି ସୃଷ୍ଟିରେ ହୋଇଛି ବିଚିତ୍ର, ରସିକ ଚିତ୍ତ ମୋହର ମନ୍ତ୍ର, ଖଳ ଗର୍ବ ତୃଣ ଦାବ ଦାହନ, ପଥିକ ମୂର୍ଖ ଅଗମ୍ୟ ବନ, ଧନୀ ବଣିକ ପସରା ସମାନ, ବିବିଧ ରସ ଦ୍ରବଣରେ ପୂର୍ଣ୍ଣ, ଉପଇନ୍ଦ୍ର ଭଞ୍ଜ ମନ କୁମୁଦ, ବିଚିତ୍ର କର୍ମା ଶ୍ରୀରାମଚନ୍ଦ୍ର, ରଜନୀ ବିବସେ ବିକାଶ କରି, ଅଧିକ ପଦ ଏଣୁ ବିହରି, ପ୍ରବନ୍ଧ 2361 ପଦରେ ଶେଷ। ଏ କଥା ସେ 48 ଛାନ୍ଦରେ ରଚନା କରିଛନ୍ତି। ତେଣୁ ଏହି ଲାବଣ୍ୟବତୀ କାବ୍ୟ ଏକ କାଳଜୟୀ ରଚନା। ଏହା ଯୁଗେ ଯୁଗେ ଭଞ୍ଜ ପ୍ରେମୀମାନଙ୍କୁ ଆପ୍ୟାୟିତ କରୁଥିବ, ଏଥିରେ ସନ୍ଦେହ ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଆଉ ଏକ କାବ୍ୟକୃତି ହେଲା କୁଞ୍ଜ ବିହାର। ଏହା କବିଙ୍କର ଏକ କୃଷ୍ଣଲୀଳା ବିଷୟକ ରଚନା। 7 ଗୋଟି ଛାନ୍ଦ ବିଶିଷ୍ଟ ଏହି କାବ୍ୟରେ ରାଧା ଏବଂ କୃଷ୍ଣଙ୍କର ପ୍ରେମାନୁଭୂତିର ଦିବ୍ୟ ବର୍ଣ୍ଣନା ସବୁ ରହିଛି। ଏହି କାବ୍ୟର ଛାନ୍ଦ ଗୁଡ଼ିକ ଯଥାକ୍ରମେ କୌଶିକ, ବରାଡ଼ି, ମାଳବ, ପଞ୍ଚମ ବରାଡ଼ି, ଗୁଜ୍ଜରୀ, ଆହାରୀ ଓ କାଳୀରାଗରେ ରଚିତ। ଏହି କାବ୍ୟ ସମ୍ପର୍କରେ କବି ଲେଖିଛନ୍ତି, କରିବି କୁଞ୍ଜ ବିହାର ନାମେ ଗୀତ, ହେବ ସୁଧା ରସପୂରିତ, କହିବି ରାଧା ମାଧବ ରସ କେଳି ସୁଜନେ, ଶୁଣ ଏଥୁ ଅନ୍ତ। କବି ଉପେନ୍ଦ୍ରଙ୍କ କାବ୍ୟଚାତୁରୀ, ବର୍ଣ୍ଣନା ବିଳାସ ଓ ରାଧାକୃଷ୍ଣ ମିଳନ ବର୍ଣ୍ଣନା ବେଶ ହୃଦୟଗ୍ରାହୀ ହୋଇପାରିଛି। ସେହିପରି ଆଉ ଏକ କାବ୍ୟ ହେଲା କଳା କୌତୁକ। କଳା କୌତୁକ ଏ ଗୀତ ନାମ ହେବ ଖ୍ୟାତକ, କରୁଥିବେ ପ୍ରତି ପାଦରେ ବାସ ଆଦ୍ୟ ପ୍ରାନ୍ତକ। ଅର୍ଥାତ୍ ପ୍ରତ୍ୟେକ ପାଦର ଆଦ୍ୟ ଏବଂ ପ୍ରାନ୍ତରେ ଅବନା କ ଅକ୍ଷର ଥାଇ କବି ଉପେନ୍ଦ୍ର ଭଞ୍ଜ କଳା କୌତୁକ କାବ୍ୟଟି ରଚନା କରିଛନ୍ତି, ଯାହାକି ଏକ ଉଲ୍ଲେଖଯୋଗ୍ୟ କୃଷ୍ଣ ଲୀଳାତ୍ମକ କାବ୍ୟ। ଏହାର ଆରମ୍ଭରେ କ, ଶେଷରେ ମଧ୍ୟ କ ଅକ୍ଷର ରହିଥିବ। ଏହି କାବ୍ୟଟି 10 ଗୋଟି ଛାନ୍ଦରେ ରଚିତ। ଏଥିରେ ଶ୍ରୀକୃଷ୍ଣଙ୍କର ଜନ୍ମ, ବାଲ୍ୟଲୀଳା, ଗୋପୀମାନଙ୍କ ଶ୍ରୀକୃଷ୍ଣ ଓ ନାୟିକା ଚନ୍ଦ୍ରାବଳୀଙ୍କର ମିଳନ ଉଦ୍ୟମ, ଏସବୁ ବିଷୟ ଏଠି ବର୍ଣ୍ଣିତ। ଏହି କାବ୍ୟରେ କ୍ଲିଷ୍ଟ ପଦ ସଂଯୋଜନା ଯୋଗୁଁ ଏହା ସେତେ ଉପଭୋଗ୍ୟ ହୋଇପାରିନାହିଁ। ପୁନଶ୍ଚ କ ଆଦ୍ୟପ୍ରାନ୍ତ ନିୟମରେ ରଚିତ ହୋଇଥିବା ଯୋଗୁଁ ଏହା କଷ୍ଟସାଧ୍ୟ କାବ୍ୟକୃତିରେ ମଧ୍ୟ ପରିଣତ ହୋଇଛି। ତେଣୁ କବି ଲେଖିଛନ୍ତି, କଷ୍ଟକୁ ଜାଣିବେ ସୁକବି ଯେଉଁମାନେ ପ୍ରାଚୀକ, କି ଥାଉ ଭ୍ରମରେ ସେ ଖେଳେ ସେହି ପରିପନ୍ଥିକ। ତେଣୁ ଏଭଳି ଭାବରେ ବର୍ଣ୍ଣନା ରହିଛି କଳା କୌତୁକ ବିଷୟରେ। ଆଉ ଏକ ଅନବଦ୍ୟ କୃତି ହେଲା ଅବନା ରସ ତରଙ୍ଗ। କବିଙ୍କର ଅବନା ରସ ତରଙ୍ଗ ଏହା ଭଞ୍ଜ ମାନସର ଏକ ପାଣ୍ଡିତ୍ୟପୂର୍ଣ୍ଣ ରଚନା। 12 ଗୋଟି କ୍ଷୁଦ୍ର କ୍ଷୁଦ୍ର ଛାନ୍ଦରେ କବି ଉପେନ୍ଦ୍ର ରାମାୟଣର କଥାବସ୍ତୁକୁ ଅବନା ଅକ୍ଷରରେ ରଚନା କରି ତାଙ୍କର ବିଚିତ୍ର କବିତ୍ୱର ପରିଚୟ ଦେଇଛନ୍ତି। ଏହି କାବ୍ୟରେ ରାମଚନ୍ଦ୍ରଙ୍କର ଆବିର୍ଭାବ ଠାରୁ ସୀତାହରଣ, ସୀତା ଉଦ୍ଧାର ଏବଂ ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ବିଷୟ ସବୁ ବର୍ଣ୍ଣିତ। ଏହି କାବ୍ୟର ଚତୁର୍ଥ ଛାନ୍ଦରେ ରାମଚନ୍ଦ୍ର କନ୍ଦର୍ପକୁ ସମ୍ବୋଧନ କରି ଯାହା ସବୁ କହିଛନ୍ତି, ତହିଁରୁ ଉପେନ୍ଦ୍ରଙ୍କ ବର୍ଣ୍ଣନା ଚାତୁରୀ ଆଉ ଶବ୍ଦ ବିନ୍ୟାସର ଅପୂର୍ବ ସଫଳତା ପରିଲକ୍ଷିତ ହୁଏ। ଯେପରିକି ଧନରମ୍ୟ ସ୍ୱର୍ଣ୍ଣସର ସ୍ୱଚ୍ଛ ଘନ ରସଭର ସୁଗନ୍ଧ ଅମଳ ଶତ ଦଳର ସ୍ଥଳ ରଚଇ ରସତ ଶତ ଧବଳ ପକ୍ଷର ମତ କରମ ଅନ୍ତର ଶତ ମନ ଚଞ୍ଚଳ ବ୍ରହ୍ମଳୟ ତପସ ମତ ସର୍ବଦଣ୍ଡ ଏକ ଲୟ ମମ ଏ ସତ। ତେଣୁ ଏଇ କାବ୍ୟଟିରେ ଶ୍ରୀରାମଙ୍କର ମେଘଦୂତ, ପବନଦୂତ, ପବନାତ୍ମକ ଦୂତ ଏଇସବୁ ପ୍ରଭୃତି ବର୍ଣ୍ଣନା ମଧ୍ୟ ଉଚ୍ଚକୋଟୀର ହୋଇଛି। ଅବନା ରସତରଙ୍ଗ କବିଙ୍କର ଏକ ଉଲ୍ଲେଖଯୋଗ୍ୟ ରାମକାବ୍ୟ ଅଟେ। ପରବର୍ତ୍ତୀ ଆଲୋଚନା ହେଲା କବିଙ୍କ ଆଉ ଏକ କାବ୍ୟ ଛାନ୍ଦଭୂଷଣ, ଯାହାକି ଏକ କୃଷ୍ଣଲୀଳା ବିଷୟକ କାବ୍ୟ। ଏଥିରେ ମଧ୍ୟ 34 ଗୋଟି ଛାନ୍ଦ ରହିଛି। କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34ଟି ବର୍ଣ୍ଣ ରହିଛି, ତାକୁ ଆଦ୍ୟକ୍ଷରରେ ରଖି ଏହି ଛାନ୍ଦଭୂଷଣ ରଚିତ। ଭଗବାନ କୃଷ୍ଣଚନ୍ଦ୍ରଙ୍କ ପବିତ୍ର ଗାଥା ବର୍ଣ୍ଣନା କରିବାକୁ ଏଠି ଉପେନ୍ଦ୍ର ଭଞ୍ଜ ବ୍ରତୀ ହୋଇଛନ୍ତି। ତେଣୁ କବି ଲେଖିଛନ୍ତି, କବି ସ୍ତୁତି ଅନ୍ତରେ ଯେ ଏମନ୍ତ ଭାବିତ, କଲି କାମିନୀ ବର୍ଣ୍ଣନା କରି ବହୁ ଗୀତ। କେଉଁ କାର୍ଯ୍ୟ ଅଛି ତହିଁ କୃଷ୍ଣ କଥା ଥାଉ, କଳ୍ପୁଛି ଯାହା ଅବିଘ୍ନେ ସମାପତ ହେଉ। ତେଣୁ ଛାନ୍ଦଭୂଷଣ କୃଷ୍ଣଗାଥା ବର୍ଣ୍ଣନା, ଗୋପୀଭକ୍ତ ଭାବନା ଏବଂ ବୈଷ୍ଣବୀୟ ଚେତନାର ଏକ ସଫଳ ଅଭିବ୍ୟକ୍ତି ଅଟେ। ଆଉ ଏକ ମନୋରମ କାବ୍ୟ ହେଉଛି କବିଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଛାନ୍ଦ ଗୋଟି ତାରା ଚନ୍ଦ୍ରମା ପରି, ଛାନ୍ଦ ଗୋଟି ତାରା ଚନ୍ଦ୍ରମା ପରି, ଜାନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। 35 ଛାନ୍ଦ ବିଶିଷ୍ଟ ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ କାଳ୍ପନିକ କାବ୍ୟ। ଭଞ୍ଜ ପ୍ରତିଭାର ଅନବଦ୍ୟ ନିଦର୍ଶନ ହେଉଛି ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କବି ଉପେନ୍ଦ୍ର ଶ୍ରୀହର୍ଷ କବିଙ୍କର ଯେଉଁ ନୈଷଧ କାବ୍ୟ ରହିଛି, ସେ ଆଦର୍ଶରେ ସେ ରଚନା କରିଛନ୍ତି। ନୈଷଧ କାବ୍ୟର ପ୍ରଧାନ ଆବେଦନ ହେଉଛି ପଦର ଲାଳିତ୍ୟ। ତେଣୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ମଧ୍ୟ ଏହି ପଦର ଲାଳିତ୍ୟ ରହିଛି। ତେଣୁ କବି ନୈଷଧ କାବ୍ୟର ଏହି ଗୁଣକୁ ଗ୍ରହଣ କରି ଲେଖିଛନ୍ତି, ଏ ତ ପରାକୃତ କାବ୍ୟ ଛାନ୍ଦ ପ୍ରାନ୍ତ ସତ, ଦୃଷ୍ଟ ଦୃଷ୍ଟାନ୍ତର ଏଥି ଅଛି ବିଶେଷତ, ଘେନ ନୈଷଧ ପରାଏ, ଉପଇନ୍ଦ୍ର କହେ ବୁଦ୍ଧ ପ୍ରମୋଦ କରାଏ। 11 ବା ଏକାଦଶ ଛାନ୍ଦରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ସେ ଲେଖୁଛନ୍ତି ଯେ, ଏତ ପରାକୃତ କାବ୍ୟ ଛାନ୍ଦ ପ୍ରାନ୍ତ ସତ, ଦୃଷ୍ଟ ଦୃଷ୍ଟାନ୍ତର ଏଥି ଅଛି ବିଶେଷତ, ଘେନ ନୈଷଧ ପରାଏ, ଉପଇନ୍ଦ୍ର କହେ ବୁଦ୍ଧ ପ୍ରମୋଦ କରାଏ। କାବ୍ୟର ନାୟକ ହେଉଛି ପୁଷ୍ପକେତୁ ଏବଂ ନାୟିକା ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏ ଦୁହିଁଙ୍କର ମିଳନ କାହାଣୀକୁ ଚମତ୍କାର ଢଙ୍ଗରେ ରୀତିରେ ବର୍ଣ୍ଣନା କରାଯାଇଛି ଏହି କାବ୍ୟରେ। ଏହା ବ୍ୟତୀତ ଏହି କାବ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ସ୍ନାନଯାତ୍ରାର ପ୍ରସଙ୍ଗ ମଧ୍ୟ କବି ବର୍ଣ୍ଣନା କରିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭଞ୍ଜୀୟ ପ୍ରତିଭାର ଏକ ରସାଳ, ମନୋଜ୍ଞ ଏବଂ ସୁମଧୁର କାବ୍ୟକୃତି ଅଟେ।
ଯାହାର କି ଏକ ଚିରନ୍ତନ ଆବେଦନ ରହିଛି। ଏହା ଯୁଗେ ଯୁଗେ କାବ୍ୟପ୍ରେମୀ ବିଦଗ୍ଧ ମଣ୍ଡଳୀଙ୍କୁ ଯେ ଅପୂର୍ବ ରସରେ ଆମୋଦିତ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ଏକ କାବ୍ୟକୃତି ହେଲା ସୁଭଦ୍ରା ପରିଣୟ। ଏହି କାବ୍ୟଟି ସପ୍ତଦଶ ଛାନ୍ଦ ବିଶିଷ୍ଟ ଏବଂ ସ ଆଦ୍ୟ ଅକ୍ଷରରେ ରଚିତ। ଦନ୍ତ ସ ଆଦ୍ୟ ଅକ୍ଷରରେ ରହି ଏହି କାବ୍ୟଟି ରଚିତ। ଏହା ମଧ୍ୟ ଏକ ଆଳଙ୍କାରିକ କାବ୍ୟ। ଏହାର ଛାନ୍ଦ ଗୁଡ଼ିକ ଯେପରି ସାଦ୍ୟ ବର୍ଣ୍ଣରେ, ଅର୍ଥାତ୍ 17, 27, 37 ଏମିତି ସବୁ ଭାବରେ ତାକୁ ପୂର୍ଣ୍ଣ କରାଯାଇଛି। ଛାନ୍ଦ ଗୁଡ଼ିକ ସାଦ୍ୟ ବର୍ଣ୍ଣରେ 17, 27, 37 ଏଇଭଳି ଭାବରେ ସବୁ ପୂର୍ଣ୍ଣ କରାଯାଇଛି। ଏହି କାବ୍ୟଟିରେ ସୁଭଦ୍ରା ଅର୍ଜୁନ ଉପାଖ୍ୟାନକୁ ଆଧାର କରି ଏହା ରଚିତ। ସପ୍ତଦଶ ଛାନ୍ଦ ବିଶିଷ୍ଟ ଏହି କାବ୍ୟଟିର ବିଷୟବସ୍ତୁ ସତ ବୋଲି ମଧ୍ୟ କବି ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, 17 ଛାନ୍ଦ ଏ ସରସ ଗୀତ, ସତଚରିତ ନୁହଇ କଳ୍ପିତ, ସହିତ ବହୁତ ସକାର ମାନ, 735 ପଦେ ପୂର୍ଣ୍ଣ, ଶ୍ରମ ଯେ ବହୁତ ସକାର ଦତ୍ତ ପଦାଦ୍ୟେ ବିହିତ। ସୁଭଦ୍ରାଙ୍କର ଅବୟବ ବର୍ଣ୍ଣନା ପ୍ରସଙ୍ଗରେ କବି 7 ପ୍ରକାର ଫୁଲ, 7 ପ୍ରକାର ଫଳ ଏବଂ 7 ପ୍ରକାର ପକ୍ଷୀର ମଧ୍ୟ ଉଲ୍ଲେଖ କରିଛନ୍ତି। କବିଙ୍କ ଭାଷାରେ, ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱ ଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ। ସମ୍ଫୁଲ ତହିଁ ପୁଣି ଫୁଲ ଏତେକ, ସରୋରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରସି ଅଶୋକ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଗ ମାତୁଳଙ୍ଗ, ସାରଙ୍ଗ ଖଞ୍ଜନ ଚକୋର ମୟୂର ଶୁକ କପୋତ ହଂସ ସଙ୍ଗ। ସ୍ୱରୂପେ ଏହା ଅଦ୍ଭୁତ କଥା ଏହି, ସପତ ଜାତି ଫଳ ଫୁଲ ବିହଙ୍ଗ ଲତାକେ ଥିବା ଶୁଣା ନାହିଁ। ତେଣୁ ଗୋଟିଏ ନାରୀ ଦେହରେ ଏଇଭଳି ଭାବରେ କିପରି 7 ପ୍ରକାର ଫୁଲ, ଫଳ, ପକ୍ଷୀର ସମାବେଶ ଘଟିଛି, ସେ ସୁଭଦ୍ରାଙ୍କର ଅବୟବକୁ ବର୍ଣ୍ଣନା କଲାବେଳେ ସେ କଥାକୁ ଏଠି ବର୍ଣ୍ଣନା କରିଛନ୍ତି। ସରସ ଓ ସୁବୋଧ ପଦାବଳୀ, ମଧୁର ପରିବେଷଣ ଶୈଳୀ, ପୌରାଣିକତା, ରସ, ଅଳଙ୍କାର ପ୍ରୟୋଗ, ପ୍ରକୃତି ବର୍ଣ୍ଣନା, ସାଙ୍ଗୀତିକତା ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଏହି ସୁଭଦ୍ରା ପରିଣୟ କାବ୍ୟଟି ଏକ ସାର୍ଥକ କାବ୍ୟକୃତି। ସେହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଆଉ ଏକ କାବ୍ୟକୃତି ହେଲା ରାମଲୀଳାମୃତ। ଏହି ରାମଲୀଳାମୃତ କାବ୍ୟଟି 14 ଗୋଟି ଛାନ୍ଦରେ ପରିକଳ୍ପିତ। ରାମାୟଣର ଆଦିକାଣ୍ଡରୁ, ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଠାରୁ ପରଶୁରାମଙ୍କ ଦର୍ପଭଞ୍ଜନ ପର୍ଯ୍ୟନ୍ତ ବିଷୟ ଏହି କାବ୍ୟରେ ସ୍ଥାନିତ। ଏହି କାବ୍ୟଟି 520 ପଦରେ ରଚିତ ହୋଇଛି। କାବ୍ୟଟିର 14ଟି ଛାନ୍ଦର 11ଟି ସ୍ଥାନରେ ବୀରବର ପଦବୀକୁ କବି ବ୍ୟବହାର କରିଛନ୍ତି। ଆଉ ଶେଷ ଛାନ୍ଦରେ ଛାନ୍ଦର ମନୋହରିତା ସମ୍ପର୍କରେ ମଧ୍ୟ କବି ଲେଖିଛନ୍ତି, ମହୁ ଭୁବନ 14 ଛାନ୍ଦ ଗୀତରଞ୍ଜନ ପଦକୁ ପଦ, ସୁବୁଦ୍ଧି କାବ୍ୟ ପ୍ରଶଂସା ଏଥି ନିଶ୍ଚୟ ସମ୍ଭବ ଯେ, ଘେନିବେ ସହୃଦୟ ଭାବରେ କହିବେ ସାଧୁ କବି ମୁଖରେ, ଏ ପ୍ରତିପଦ ଅର୍ଥ ବୁଧକୁ ବୋଧ କରିବ ଯେ। ତେଣୁ ଏଇ ରାମଲୀଳାମୃତ କାବ୍ୟର 14ଟି ଛାନ୍ଦର 11ଟା ସ୍ଥାନରେ ସେ ବୀରବର ପଦବୀକୁ ବ୍ୟବହାର କରିଛନ୍ତି। ଏହି ରାମଲୀଳାମୃତ ରାମଚରିତ ଧାରାର ଏକ ଉଲ୍ଲେଖଯୋଗ୍ୟ କୃତି ଅଟେ। ସେହିପରି ଆଉ ଏକ ସାରସ୍ୱତ କୃତି ହେଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା 5 ଛାନ୍ଦ ବିଶିଷ୍ଟ ଏହା ଏକ କାଳ୍ପନିକ କାବ୍ୟ। କୋଶଳ ରାଜ୍ୟର ରାଜକୁମାର ଏହି କାବ୍ୟର ନାୟକ ଏବଂ ଅନ୍ୟ କେଉଁ ଦେଶର ମନ୍ତ୍ରୀ କୁମାରୀ, ଅର୍ଥାତ୍ ମନ୍ତ୍ରୀଙ୍କ ଝିଅ ସୁବର୍ଣ୍ଣରେଖା ହେଉଛି ଏହି କାବ୍ୟର ନାୟିକା। ଅନ୍ୟ କୌଣସି ଗୋଟେ ଦେଶର ମନ୍ତ୍ରୀଙ୍କର ଝିଅ ସୁବର୍ଣ୍ଣରେଖା। ଏହି ସୁବର୍ଣ୍ଣରେଖା କାବ୍ୟଟି ଏକ ଶୃଙ୍ଗାର ରସଭିତ୍ତିକ କାବ୍ୟ। ଏହି କାବ୍ୟଟି ପ୍ରେମ ସୁଧାନିଧି ଓ ରସିକ ହାରାବଳୀ କାବ୍ୟଦ୍ୱୟର ରଚନା ପରେ ସୃଷ୍ଟି ହୋଇଛି ବୋଲି କବି ନିଜେ ଉଲ୍ଲେଖ କରିଛନ୍ତି। ଯଥା, 5 ଛାନ୍ଦେ ଶେଷ ହୋଇଲା ଏ ରସ କରିବ ରସିକ ବଶ, ହେ ଜନେ ପ୍ରେମ ସୁଧାନିଧି ରସିକ ହାରା ବଳିର ଏ ଶେଷ। ସେଇଭଳି ଆଉ ଏକ ଆଳଙ୍କାରିକ କାବ୍ୟ ହେଲା କବିଙ୍କର ଚିତ୍ରକାବ୍ୟ ବନ୍ଧୋଦୟ। ଉପେନ୍ଦ୍ର ଭଞ୍ଜଙ୍କର ଏକ ସ୍ୱତନ୍ତ୍ର ସାରସ୍ୱତ କୃତି ହେଉଛି ଏହି ଚିତ୍ରକାବ୍ୟ ବନ୍ଧୋଦୟ। ଏହା କବିଙ୍କ ପରିଣତ ବୟସରେ ରଚନା କରାଯାଇଥିବା କଥା ଜଣାପଡ଼େ। ସେ ପରିଣତ ବୟସରେ ଏହାକୁ ରଚନା କରିଛନ୍ତି। ତାଙ୍କର ପ୍ରାୟ ସମସ୍ତ କାବ୍ୟ ରଚିତ ହେବା ପରେ ସେ ଏହି ଚିତ୍ରକାବ୍ୟ ବନ୍ଧୋଦୟ ରଚନା କରିବାକୁ ମନ ବଳାଇଛନ୍ତି। ଏହି କାବ୍ୟରେ ପଦଗୁଡ଼ିକର ଅକ୍ଷର ଗୁଡ଼ିକୁ କବି ସବୁ ଚିତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ଏହି କାବ୍ୟ ସମ୍ପର୍କରେ କବି ନିଜେ ଲେଖିଛନ୍ତି, ଏଥୁ ଅନନ୍ତେ ମେଧାବୀ ସୁବୁଦ୍ଧି ବୁଝ ଚିତ୍ର ପ୍ରବନ୍ଧ ବନ୍ଧ ବିଧି, ଛନ୍ଦ ମଞ୍ଜରୀ ଛାନ୍ଦ ରତ୍ନାକର ଯେତେ ବିଦଗ୍ଧ ମଣ୍ଡନ ବିଚାର, ଶିକ୍ଷା ଥିଲା ଜନ ଦେଖ ଏ ପୋଥି, ହେବ ନୋହିଲେ ସିନା ଏଥି ମନ୍ଥି। ତେଣୁ ଏଥିରେ ପଦ୍ମବନ୍ଧ, ଚିତ୍ରବନ୍ଧ, ନାଗବନ୍ଧ, କାବ୍ୟବନ୍ଧ ଗୁଡ଼ିକୁ କବି ଅଙ୍କନ କରିଛନ୍ତି। ଏଥିରେ ବନା, ଅବନା, ଏକାକ୍ଷର, ଓଷ୍ଠ୍ୟ, ନିରୋଷ୍ଠ୍ୟ, ଅନ୍ତର୍ଲିପି, ବହିର୍ଲିପି, ଲୋମ, ବିଲୋମ ଇତ୍ୟାଦିର ମଧ୍ୟ ଉଦାହରଣ ସେ ଦେଇଛନ୍ତି। ସିଂହାବଲୋକନ, ଶୃଙ୍ଖଳା, ଚ୍ୟୁତାକ୍ଷର ପ୍ରଭୃତିର ବର୍ଣ୍ଣନା ମଧ୍ୟ ଏହି କାବ୍ୟରେ ରହିଛି। ବନ୍ଧଗୁଡ଼ିକ ମଧ୍ୟରେ ଅଟ୍ଟାଳି, ପ୍ରାସାଦ, ବିମାନ, ମଣ୍ଡପ, ରଥ, ଚକ୍ରଯୁଗଳ, ନାଗ, ସୂର୍ଯ୍ୟରଥ, ଶୂଳ, ଖଡ଼୍ଗ, ପରଶୁ, ଗଦା, ଶଙ୍ଖ, ମତ୍ସ୍ୟ, ଆମ୍ବରୁ, ନାଗଫାସ, ହଳଲଙ୍ଗଳ ପ୍ରଭୃତି 84 ଗୋଟି ବନ୍ଧର ଉଦାହରଣ ମଧ୍ୟ ସେ ଏଥିରେ ପ୍ରଦାନ କରିଛନ୍ତି। ସେହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସର୍ବଶ୍ରେଷ୍ଠ କାବ୍ୟକୃତି ମଧ୍ୟରେ ରହିଛି ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ଏ ଗୀତ ମନୋରମ, ବାନ ଛାନ୍ଦେ 52 ଛାନ୍ଦେ ଶେଷ ଆଦ୍ୟ ବକାରେ ନିୟମ ଯେ। ଅର୍ଥାତ୍ ଏହି ବୈଦେହୀଶ ବିଳାସ କାବ୍ୟ ଆଦ୍ୟ ବ ଅନୁପ୍ରାସ ନିୟମରେ ରଚିତ। ଏହା ଉପେନ୍ଦ୍ର ସ୍ରଷ୍ଟା ମାନସର ଏକ ସାର୍ଥକ ସର୍ଜନାତ୍ମକ କାବ୍ୟ। 52 ଛାନ୍ଦ ବିଶିଷ୍ଟ ଏହି କାବ୍ୟ ବୈଦେହୀଶ ବିଳାସ। ଏହି କାବ୍ୟ ଉପେନ୍ଦ୍ର କାବ୍ୟ ସାଧନାର ସର୍ବୋତ୍ତମ ଆଉ ଶ୍ରେଷ୍ଠ ସିଦ୍ଧି ଅଟେ। ଏ କଥାକୁ ସ୍ୱୟଂ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବୀରବର ପଦ ଉପ ଇନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ ଯେ, ବିଚିତ୍ର କବିତ୍ୱ ମାର୍ଗେ ପ୍ରସାରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ। କବି ଉପେନ୍ଦ୍ର ଭଞ୍ଜ ଥିଲେ ରାମାନନ୍ଦ ପନ୍ଥୀ ବୈଷ୍ଣବ। ସେ ରାମ ତାରକ ମନ୍ତ୍ର ସିଦ୍ଧ କରିଥିଲେ। ତେଣୁ ସୀତା ଆଉ ରାମଙ୍କ ପବିତ୍ର ଚରିତକୁ ସେ କାବ୍ୟରେ ପ୍ରକାଶ କରିବାକୁ ଯାଇ ନିଜକୁ ଅହୋଭାଗ୍ୟ ବୋଲି ମନେ କରିଛନ୍ତି। ବଳାଇ ଚିତ୍ତ ଅନବରତ ଭାଗ୍ୟେ ଗ୍ରହଣ ତାରକ ମନ୍ତ୍ର, ସୀତା ଶ୍ରୀରାମ ଚରିତ ଗୀତ କୃତେ ଲାଳସ ଯେ। ବୈଦେହୀଶ ବିଳାସ ଏକ ପରମ ପବିତ୍ର ଗ୍ରନ୍ଥ। ଏଥିରେ ବିଷ୍ଣୁରୂପୀ ଶ୍ରୀରାମଚନ୍ଦ୍ରଙ୍କର ବର୍ଣ୍ଣନା ରହିଛି, ଚରିତ ବର୍ଣ୍ଣନା ରହିଛି। ଏହା ବିଦୁଷ ଜନଙ୍କୁ ଆନନ୍ଦ ପ୍ରଦାନ କରିବ। ତେଣୁ କବି କହିଛନ୍ତି, ବିଦୁଷ ଦୂଷଣ ବିବର୍ଜିତ ଗୀତେ ରସ, ବିଷ୍ଣୁ ଚରିତ ତ୍ୱରିତ କରିବ ହରସ ଯେ। ମହାକବି ଉପେନ୍ଦ୍ର ଏ ଦେଶରେ ରାମାୟଣ ରଚନା ପରମ୍ପରା ସମ୍ପର୍କରେ ମଧ୍ୟ ସୂଚନା ଦେଇ ଲେଖିଛନ୍ତି, ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟ କେ ପୁରାଣ କରେ, ମହାନାଟକ ବାତ ସୂତରେ ହେଲେ ରଚିତା ଯେ। ବିହିଲେ କାବ୍ୟ ଯେ କାଳିଦାସେ, ଚମ୍ପୁ ରଚନା ଭୋଜ ନରେଶେ, କୃପା ସିଦ୍ଧା ଏ ଗୀତ ପ୍ରକାଶେ ଛାଡ଼ିଲି ଚିନ୍ତା ଯେ। ବିବେକ ହିଁ ଉଦୟ ଏମନ୍ତ ଧ୍ୟାଇ ଯେ, ବ୍ୟୋମେ ତାରକା ଯେବେ ଝଲକୁଥାଇ ଯେ, ବିଭାବରୀରେ ଜ୍ୟୋତି ରିଙ୍ଗଣ ଗଣ ଜ୍ୟୋତିକି ଦେଖାନ୍ତି ପୁଣ, ସୁଜନେ ସାବଧାନରେ ଶୁଣ ଛାନ୍ଦ ରଚାଇ ଯେ। ତେଣୁ ବୈଦେହୀଶ ବିଳାସ କାବ୍ୟରେ ଉତ୍ତର ରାମଚରିତ ଅର୍ଥାତ୍ ସୀତାଙ୍କର ନିର୍ବାସନ, ପାତାଳ ଗମନ ଆଉ ଶ୍ରୀରାମଙ୍କ ରାମ ବୈକୁଣ୍ଠ ଗମନ, ଏସବୁ ପ୍ରସଙ୍ଗକୁ କବି ଉପେନ୍ଦ୍ର ଭଞ୍ଜ ତ୍ୟାଗ କରିଛନ୍ତି। ତେଣୁ ସେ ଲେଖିଛନ୍ତି, ବିଭଙ୍ଗ ରସ ବୋଲିଣ ନ ବର୍ଣ୍ଣିଲି ଏଥି, ବୁଦ୍ଧେ ଯେଣୁ ବୋଲିଛନ୍ତି ଦୋଷ ଛାନ୍ଦ ଗୀତେ ଯେ। ଇଏ ବିଭଙ୍ଗ ରସ ବୋଲି ଏଇସବୁ ପ୍ରସଙ୍ଗକୁ ସେ ଏଇ ବୈଦେହୀଶ ବିଳାସରେ ସ୍ଥାନିତ କରିନାହାନ୍ତି। ରାମ ସୀତାଙ୍କର ମିଳନ ପରେ ରାଜ୍ୟ ଆହରଣ, ରାଜ୍ୟ ଶାସନରେ ରାମଚନ୍ଦ୍ର ମନୋନିବେଶ କରିଛନ୍ତି, ସୁଖରେ କାଳାତିପାତ କରିଛନ୍ତି, ଏଇଭଳି ସବୁ ବିଷୟବସ୍ତୁକୁ ଏଥିରେ ବର୍ଣ୍ଣିତ। ଉତ୍ତର ରାମାୟଣର କଥା ଏଠାରେ ବର୍ଣ୍ଣିତ ନାହିଁ। ବୈଦେହୀଶ ବିଳାସ ଏକ ଉଚ୍ଚକୋଟୀର ରାମକାବ୍ୟ। ଏଥିରେ କବିଙ୍କର ବର୍ଣ୍ଣନା ଚାତୁର୍ଯ୍ୟ, କବିତ୍ୱ ଯେପରି ଉଚ୍ଚତାରେ ପହଞ୍ଚିଛି, ସେହିପରି ଆଧ୍ୟାତ୍ମିକ ଭାବନା ମଧ୍ୟ ଶୀର୍ଷକୁ ପହଞ୍ଚିଛି। ଏହା ଏକ କାଳଜୟୀ ସର୍ଜନା ଏବଂ ଏଥିରେ ବାସ୍ତବରେ ବିଚିତ୍ର କବିତ୍ୱ ଲକ୍ଷ୍ୟ କରାଯାଏ। ତେଣୁ ପଣ୍ଡିତ ଗୋପବନ୍ଧୁ ଦାସ ଯଥାର୍ଥରେ ଲେଖିଛନ୍ତି, କାଳ ବଳିଆର ଆଣଇ ସଂସ୍କାର, ନବରୁଚି ନବ ଜ୍ଞାନ, କିନ୍ତୁ ବୈଦେହୀଶ ବିଳାସ ପାଇବ କାଳେ କାଳେ ଉଚ୍ଚ ସ୍ଥାନ। ଏଭଳି ଭାବରେ ବର୍ଣ୍ଣନା ରହିଛି। ବାଣୀପୁତ୍ର ଉପେନ୍ଦ୍ର ଉତ୍କଳୀୟ ସାରସ୍ୱତ ଜଗତରେ ଯଥାର୍ଥରେ ଜଣେ ମହାକବି। ସେ ଏକାଧାରରେ ରଚନା କବି, ଶବ୍ଦ କବି, ଅର୍ଥ କବି, ଆଳଙ୍କାରିକ କବି, ରସ କବି, ଭକ୍ତ କବି, ମାର୍ଗ କବି, ଶାସ୍ତ୍ର ଅର୍ଥ କବି। ରାଜଶେଖରଙ୍କର ଏହି ଅଷ୍ଟବିଧ କବିମାନଙ୍କର ଏକ ମଧୁର ସମନ୍ୱୟ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନିଜର ଶ୍ରମ, ସାଧନା, ଶାସ୍ତ୍ରାନୁଶୀଳନ ଓ ପ୍ରତିଭା ବଳରେ ଅସଂଖ୍ୟ ଦୁର୍ଲଭ ଗ୍ରନ୍ଥ ରଚନା କରି ସେ ଆଜି କବି ସମ୍ରାଟ ଆସନରେ ଆସୀନ। ସେ ନୟାଗଡ଼ ରାଜାଙ୍କଠାରୁ ବୀରବର ଏବଂ ପୁରୀ ଗଜପତିଙ୍କ ଠାରୁ ମଙ୍ଗରାଜ ଉପାଧି ପ୍ରାପ୍ତ ହୋଇଥିଲେ। ବାଣୀପୁତ୍ର ଉପେନ୍ଦ୍ର ସର୍ବକାଳିକ କବି ଭାବରେ ଆଜି ଅଗଣିତ ଓଡ଼ିଆଙ୍କ ହୃଦୟ ରାଜ୍ୟରେ ଅମୃତ ଆସନ ପାତି ବସିଛନ୍ତି। ଏହିଭଳି ଭାବରେ ଆମେ ଆଲୋଚନା କରୁଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ଏବଂ ପରବର୍ତ୍ତୀ ତାଙ୍କର କାବ୍ୟ ସମ୍ଭାର ବା କାବ୍ୟକୃତି। ଧନ୍ୟବାଦ।